23 ମାନେ ଆସନ୍ତା ଶୁକ୍ରବାର ବିରୋଧୀ ମେଣ୍ଟର ଶ୍ରୀ ଗଣେଶ ହେବ। ବିହାରର ରାଜଧାନୀ ପାଟନାରେ ଏକାଠି ହେବେ 17 ବିରୋଧୀ ଦଳର ଛାମୁଆ ନେତା, ବୈଠକ ବସିବ। ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଗୋଟିଏ ଛାତ ତଳେ ବିଭିନ୍ନ ଦଳର ନେତାମାନେ 2024 ପାଇଁ ପ୍ରସ୍ତୁତ କରିବେ ରୋଡମ୍ୟାପ୍। ଯେଉଁ ନିର୍ବାଚନ ଜିତି ବିଜେପି ହ୍ୟାଟ୍ରିକ୍ ମାରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ବିରୋଧୀ ବିଜେପିର ବିଜୟ ରଥରେ ବ୍ରେକ୍ ଲଗାଇବା ପାଇଁ ଭରପୁର ଉଦ୍ୟମ ଚଳାଇଛନ୍ତି। ଆଉ ମଝିରେ ମଝିରେ ଚର୍ଚ୍ଚାରେ ରହିବା ପାଇଁ ହେଉ କିମ୍ବା ନିଜ ଆଡ଼କୁ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ହେଉ, ନୀତିଶ କୁମାରଙ୍କ ବୟାନ ବୋମା ଫୁଟାଉଛନ୍ତି। ଠିକ୍ ସେମିତି ସପ୍ତାହକ ତଳେ ନୀତିଶ କୁମାର ପାଟନାରେ କିଛି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ବେଳେ ଅଧିକାରୀମାନଙ୍କୁ କହିଥିଲେ, ଶୀଘ୍ର ପ୍ରକଳ୍ପ କାମ ସାର, ପ୍ରସ୍ତୁତ ରୁହ, ଆଗୁଆ ହୋଇପାରେ ନିର୍ବାଚନ। କିନ୍ତୁ ଏବେ ତା ଭୁଲ ପ୍ରମାଣିତ ହୋଇଯାଇଛି। ମାନେ ସମୟ ଆଗରୁ କିମ୍ବା 2023ରେ ନୁହେଁ, 2024ରେ ରାଇଟ୍ ଟାଇମ୍, ମାନେ ଠିକ୍ ସମୟରେ ହେବ ଲୋକସଭା ନିର୍ବାଚନ।
24 के जनवरी तक हम तो आग्रह करेंगे कि भाई आप तो कर दीजिएगा, अच्छी बात है। हम तो शुरू से कह रहे हैं कि और जल्दी करिए, जितना जल्दी करवा दीजिएगा उतना अच्छा है। समझ गए ना? काहे कि कौन चीज है, कब चुनाव होगा कोई जानता है जी? कोई जरूरी है कि अगले ही साल चुनाव होगा? कोई ठिकाना है कि और पहले ही चुनाव हो जाए? इसलिए जरा तेजी से कम मत करिए, समझ गए ना? हम आप लोगों को बता रहे हैं।
ପ୍ରସ୍ତୁତ ରୁହ, ପ୍ରକଳ୍ପ କାମ ଶେଷ କର, 2024 ଜାନୁଆରୀରେ ହୋଇପାରେ ଲୋକସଭା ନିର୍ବାଚନ। ଏମିତି ଆଶଙ୍କା ପ୍ରକାଶ କରି ଆଗୁଆ ଲୋକସଭା ନିର୍ବାଚନ ଚର୍ଚ୍ଚାକୁ ହାୱା ଯୋଗାଇଥିଲେ ବାବୁ ସୁଶାସନ ନୀତିଶ କୁମାର। ପୂର୍ବ ଚର୍ଚ୍ଚା ଏବଂ ମେଣ୍ଟ ମଙ୍ଗୁଆଳ ନୀତିଶ କୁମାରଙ୍କ ଆଶଙ୍କା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା 2024 ମେ ମାସ ପୂର୍ବରୁ ହୋଇପାରେ ଲୋକସଭା ନିର୍ବାଚନ। ଆଉ ଏମିତି ଚର୍ଚ୍ଚାକୁ ଚର୍ଚ୍ଚିତ କରିବାରେ ଲାଗିଥିଲେ ଉଭୟ ଜେଡିୟୁ ଏବଂ ଆରଜେଡି ନେତା।
देश के अंदर जो सियासत का वातावरण बन रहा है और 23 जून की जो बैठक, गैर भाजपा दलों की एकजुटता और भारतीय जनता पार्टी की बेचैनी, उससे तो एहसास होता है ना, कर्नाटक में धर्म का हथियार भी नहीं काम कर पाया, हिमाचल में और आगामी जो प्रस्तावित विधानसभा चुनाव जिसके बारे में कहा जा रहा है कि वहां भी इनका हार सुनिश्चित है। तो ऐसी स्थिति में आदरणीय नरेंद्र मोदी और अमित शाह फैसला तो ये ले ही सकते हैं कि समय से पहले चुनाव करा दें।
नीतीश कुमार जी ने आशंका व्यक्त की है कि लोकसभा 2024 का चुनाव समय से पहले ही हो सकता है। आदरणीय नीतीश कुमार जी को ये अनुभव रहा है राजनीति का लंबा। उस श्रद्धेय अटल जी के कैबिनेट में मंत्री थे जिसमें 2004 में समय से पहले चुनाव सरकार ने कराया था। तो आदरणीय नीतीश कुमार जी ने अगर आशंका व्यक्त की है तो कहीं न कहीं कुछ न कुछ उनको आभास जरूर मिला होगा। ये उनका अनुभव है जो वो ये बात कह रहे हैं अधिकारियों से।
23 ତାରିଖରେ ମେଣ୍ଟ ବୈଠକ ପୂର୍ବରୁ ନୀତିଶ କୁମାରଙ୍କ ଏମିତି ବୟାନକୁ ତ ସେତେବେଳେ ଖଣ୍ଡନ କରିଥିଲା ବିଜେପି। କହିଥିଲା ଚର୍ଚ୍ଚାରେ ରହିବାକୁ ଏମିତି ବୟାନବାଜି କରୁଛନ୍ତି ନୀତିଶ। ହେଲେ ଏବେ କିନ୍ତୁ ଇସାରା ଇସାରାରେ ନୀତିଶ କୁମାରଙ୍କ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜି-20 ଟୁରିଜିମ୍ ମିନିଷ୍ଟରମାନଙ୍କ ସମିଟ୍ରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଭାରତୀୟ ପର୍ବପର୍ବାଣୀ କଥା କହିଛନ୍ତି। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ କଥା ମଧ୍ୟ କହିଛନ୍ତି।
India is a land of festivals. We have festivals around the year, all over the country. In Goa, the San João festival is coming up soon. But there is another festival that you must visit, the festival of democracy in the mother of democracy.
ଆଉ ବିଦେଶୀ ନାଗରିକମାନଙ୍କୁ ଭାରତୀୟ ନିର୍ବାଚନ ପଦ୍ଧତି ଦେଖିବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି।
Next general election, for over a month, nearly a billion voters will be celebrating this festival, reaffirming their faith in democratic values. With more than a million voting booths, there will be no shortage of places for you to witness this festival In all its diversity. I invite you all to visit India for this most important of global festivals.
ଅର୍ଥାତ୍ ଆଗୁଆ ନୁହେଁ, ରାଇଟ୍ ଟାଇମ୍ରେ ହିଁ ହେବ ସାଧାରଣ ନିର୍ବାଚନ। ଆଗୁଆ ନିର୍ବାଚନ ହେବାର ସମ୍ଭାବନା ନାହିଁ ବୋଲି ବିଦେଶରେ ରହି ବିଦେଶ ମାଟିରୁ ବିରୋଧୀଙ୍କ ଆଶଙ୍କାକୁ ଖଣ୍ଡନ କରିଛନ୍ତି। ଯେଉଁ ଆଶଙ୍କା ସୃଷ୍ଟି କରି ନୀତିଶ କୁମାର ବିଜେପି ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିଲେ, ପରାଜୟ ଭୟରେ କେନ୍ଦ୍ର ସରକାର ଆଗୁଆ ନିର୍ବାଚନ କରିପାରନ୍ତି ବୋଲି ଉଭୟ ଜେଡିୟୁ ଏବଂ ଆରଜେଡି ନେତାମାନେ କହି ବୁଲୁଥିଲେ। ରାଇଟ୍ ଟାଇମ୍ରେ ନିର୍ବାଚନ ହେବା କଥା କହି ପ୍ରଧାନମନ୍ତ୍ରୀ ନୀତିଶ କୁମାରଙ୍କୁ ବିଦେଶରୁ ଝଟକା ଦେଇଛନ୍ତି। ଏପଟେ ଦିଲ୍ଲୀରେ ରହି ନୀତିଶ କୁମାରଙ୍କୁ ଆଉ ଏକ ଝଟକା ଦେଇଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି ଏବଂ ନୀତିଶଙ୍କ କ୍ୟାବିନେଟ୍ର ପୂର୍ବତନ ମନ୍ତ୍ରୀ ସନ୍ତୋଷ ସୁମନ ମାଞ୍ଝି। ଗଲା ସପ୍ତାହରେ ସନ୍ତୋଷ ସୁମନ କ୍ୟାବିନେଟ୍ ଛାଡ଼ିଥିଲେ। କିଛି ଦିନ ତଳେ ବିହାର ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା ମାଞ୍ଝିଙ୍କ ଦଳ ହମ୍। ଆଉ ଏବେ ମେଣ୍ଟ ଗଢୁଥିବା ନୀତିଶ କୁମାରଙ୍କୁ ଝଟକା ଦେଇ ହମ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହୋଇଛି। ତାହେଲେ 2024 ଫାଇନାଲ ଆଗୁଆ କିମ୍ବା ପଛୁଆ ନୁହେଁ, ରାଇଟ୍ ଟାଇମ୍ରେ ହେବ ଲୋକସଭା ନିର୍ବାଚନ। ଆଉ ବିରୋଧୀଙ୍କ ବୈଠକ ପାଇଁ ବିହାର ସରକାର ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ପୁରୁଣା ଏସି କାଢ଼ି ନୂଆ ଏସି ଲଗାଉଥିବା ବେଳେ ଗୋଟେ ପଟେ ପ୍ରଧାନମନ୍ତ୍ରୀ ନୀତିଶଙ୍କୁ ଝଟକା ଦେଇ ବିପି ବଢ଼ାଇ ଦେଇଛନ୍ତି। ଅନ୍ୟପଟେ ଜିତନ ରାମ ମାଞ୍ଝି ବିହାର ରାଜନୀତିର ମାହୋଲ ଗରମ କରିଦେଇଛନ୍ତି। ସେହିପରି ବୈଠକ ପୂର୍ବରୁ ବିହାରରେ ଚାଲିଥିବା ପୋଷ୍ଟର ୱାର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସର୍ତ୍ତ ଚିନ୍ତା ବଢ଼ାଇଛି। ଅର୍ଥାତ୍ 24 ତ final. Bureau report, News 7।